ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମାନେ ଆଜି ଯେହେତୁ ସୋମବାର, ତ ସୋମବାର ମାନେ ହିଁ ମୋ ମୁଣ୍ଡ ଧୋଇକି ଗାଧିବା କଥା ସକାଳୁ ସକାଳୁ। ତ ଆଜି ଗାଧିବାର ବି କାରଣ ଅଛି, ଆଜି ପୁରା ବଡ଼ି ସକାଳୁ ଗାଧିଛି। ଆଉ ଆଜି ମୁଁ କହିଥିଲି ନା, ଯେହେତୁ ଆଜି କାଳୀ ପୂଜା ଆଉ ଦୀପାବଳି, ଏଇ କାଳୀ ପୂଜାରେ ମୁଁ କାଲି କହିଥିଲି, ଭିଡ଼ିଓରେ କହିଥିଲି କି ମାନେ ଗୋଟେ ପିଣ୍ଡ ପଡ଼େ, ଯେଉଁଟାକି ହେଉଛି ଆମ 14 ପୁରୁଷଙ୍କ, ମାନେ ବିତି ଯାଇଥିବା ସବୁ ଠାକାବ ଥାକାବ, ଏମାନଙ୍କ ପାଇଁ ସବୁ ପିଣ୍ଡ ପଡ଼ିଥାଏ, 14 ପୁରୁଷ ପିଣ୍ଡ। ତ ଆଜି ସେଇଟା ପିଣ୍ଡ। ଆଉ ଏଇଟା ରହୁଛି ମାନେ ସବୁ ଆମ ଘର, ମାନେ ଆମ ବଂଶ ଲୋକ ସମସ୍ତେ ଏଇଠି ଖାଇବେ, ଯାହାକି ସେଇଟା ହେଉଛି ବଡ଼, ମାନେ ଯିଏ ମୋ ବଡ଼ ବାପା, ତାଙ୍କ ଘରେ ହିଁ ସବୁ ହେବ। ଆଉ ସମସ୍ତଙ୍କ ଘରୁ କିଛି କିଛି ଆସିବ, ପରିବାରୁ ହଉ ଚାଉଳରୁ ହଉ ଆସିବ, ମିଶିକି ରନ୍ଧା ହେବ। ତ ଏଥିରେ ବହୁତ ନିୟମ ଅଛି। ତ ଯେଇଟା ମାନେ ଏଇଟା କେବଳ ଏଇ କାଳୀ ପୂଜାରେ ହିଁ ପଡ଼ିଥାଏ, କାଳୀ ପୂଜା ଦିନ ହିଁ ପଡ଼ିଥାଏ। ତ ଆଜି ଯେହେତୁ ପିଣ୍ଡ, ମାନେ କିଛି ଦିନ ହେଲା ଟିକେ ରେଷ୍ଟ ପାଇନି, ଖାଲି କାମ ଉପରେ କାମ, କାମ ଉପରେ କାମ, ଆଉ ଖାଲି ବୁଲିଛି ନାନୀ ଘରକୁ, ମଝିଆ ନାନୀ ଘରକୁ, ବଡ଼ ଦିଦି ଘରକୁ। ତ ମାନେ ଆଜି ସକାଳୁ ସକାଳୁ ଉଠିକି ଆଗେ ଗାଧି ପକେଇନି, ମାନେ କାରଣ ୟାର ନିୟମ ବହୁତ ପ୍ରକାର ଅଛି। ତ ଆଗେ ମୁଣ୍ଡ ଧୋଇକି ଗାଧିବେ ଯିଏ ପାଣି ଧରିବ। ଆଗେ ହେଉଛି ସେ ପିଣ୍ଡ ଭାତ ହେଉଛି ଗୋଟେ ଅଲଗା, ମାନେ ଭାତ ହେବ ଯେଉଁଟାକି ପିଣ୍ଡ ପଡ଼ିବ, ସେଇଟା କେବଳ ଯିଏ ଘରର ବଡ଼ ବୋହୂ ସେ ଗାଧିକି ଧରିବେ। ଆଉ ଗୋଟେ ହେଉଛି ଯେଉଁଟାକି ମାନେ ସବୁ ତରକାରୀ ମରକାରୀ ହେବ, ଯିଏ ଗାଧି ଧରି ନେବ ସେଇଟା ତ ସବୁ ବର୍ଷ ମୋ ପାଳି ଥାଏ। ତ ମୁଁ ମୋ କାମ ସାରିଦେଇଛି ସକାଳୁ ସକାଳୁ, ପାଣି ଧରିକି ପୁରା କୋମର ବଥା କରିଦେଇଛି। ବାସ୍, ସେପଟେ ସବୁ ନାଇଁ ଯୋଗାଡ଼ି, ମାନେ ପନିପରିବା ସବୁ ଯୋଗାଡ଼ିବା ପାଇଁ ନାଇଁ ଲାଗିଗଲେନି। ମୁଁ କିନ୍ତୁ ଏଠି ବସିଛି, ବଡ଼ ବାପା ଡାକୁଛନ୍ତି, ମୁଁ କିନ୍ତୁ ଯାଉନି, ଏପଟେ ବସିଛି ଘର ଭିତରେ ବାସ୍ ବସିଛି। ଜିମି ଜିମି ମାନେ ଆଉ ସେଠି ମୋ ବଡ଼ୁଆ ଉଠିତେ ଦେବେନି। ବାସ୍ ନେଇକି ଯିମି, ମୁଁ ଆପଣଙ୍କୁ ଦେଖେଇବି। ବହୁତ ଜାଗାରେ ମାନେ ମୁଁ ତ ଜାଣେନି, ବହୁତ ଜାଗାରେ ପଡ଼େ ନା ପଡ଼େନି, ସମସ୍ତଙ୍କ ଘରେ ପଡ଼େ ନା ପଡ଼େନି ମୁଁ ଜାଣେନି। ତ କେମିତି କିସ ହୁଏ ମୁଁ ତୁମକୁ ଦେଖେଇବି। ସମସ୍ତଙ୍କ ଘରୁ
ওই খাটি দুটা কাটেন। আয় আয় আয়।
ଆଉ ଏখানে ଏଇଟା ଆଉ କିଛି ନାହିଁ ତ?
ନା, ସେଇଟା ଖାଲି।
ତ ଏପଟେ ସବୁ ନାଇଁ ଯୁଗାଡ଼ା ସରିଗଲାଣି।
ଆଜି ଗାଧିବ, କାଲି ଗାଧିଲେ।
କାଲି ପହରଦିନ ଗାଧି ନଥିଲି।
ଏପଟେ ଯୁଗାଡ଼ା ହେଉଛି, ଦୁଇଟା ଭାଉଜ ମୋର ଯୁଗାଡ଼ ହେଉଛନ୍ତି, ନାଇଁ ସବୁ ସାରି ସାରିଲେଣି। ଆଉ ମୋର ହେଉଛି ଖାଲି ପାଣି ଧରିବା ପାଳି ଥିଲା, ପାଣି ଧରି ଦେଇଛି। ଆଉ ଯାହା ଟିକେ ସାହାଯ୍ୟ କରିମି। ଭାଉଜ, ସବୁ ସରିଗଲାଣି?
ଲାଗିବ ନା।
ଭାଉଜ, କିସ ଆଇଟମ୍ ହବ କୁହ।
ଦେଇଛି ଦିଟା।
ଆଉ ଦିଅ, ଆଉ ଦିଅ।
ଏଇନା ଶାଗର ଆଉ କୁର୍ତ୍ତି କାହିଁ, ଏତିକି ତ ଦରକାର।
ଭାଉଜ, କିସ ଆଇଟମ୍ ହବ କହୁନ ଆଜି ତୁମର?
ଆଜି ହଉଛି ଡାଲି ହଉଛି।
ତାପରେ?
ଆଉ ପଖାଳ ଘାଣ୍ଟ ହଉଛି।
ତାପରେ?
ଆଉ ପୋଟଳ କଷା ହଉଛି, ଆଉ ଗୋଟେ ସବୁ ରକମ ପରିବା ପତ୍ର ମିଶିକି ସେଟା ହଉଛି ପିଣ୍ଡ ଘାଣ୍ଟ କୁହନ୍ତି।
ସେଇଟା ତ ପିଣ୍ଡ ଘାଣ୍ଟ।
ହଉଛି। ତାପରେ ପୋଟଳ ଆଳୁ କଷା ହଉଛି, ଚଡ଼ଚଡ଼ି, ଶାଗ ଚଡ଼ଚଡ଼ି ହଉଛି, ଆଉ କିସ ଚାଟଣୀ ହବ, ଛତୁ।
ସେ କହିପାରୁନାହାନ୍ତି, ମାନେ ବଞ୍ଚିଗଲେ।
ଛତୁ ଖଟା ହବ।
ମୋ ଭାଉଜରେ ବଞ୍ଚିଗଲେ, ଖାଲି ସମ୍ବର ପଡ଼ିଗଲା ନା ମାଛଟା ହେଲାନି, ନହେଲେ ପିଣ୍ଡ ମାନେ ମାଛ ନିହାତି।
ମାଛ ହେଇନି।
ଆରେ ନିରାମିଷ।
ଆଉ କିସ ହବ? ଏତିକି ତ ଆଇଟମ କହିହବନି।
ଆଉ ନିରାମିଷ ଯେତିକି ହେଇଛି ସେତିକି କହିବନି, ବହୁତ ହେଇଛି। ଖାଇଲା ବେଳକୁ ଦେଖିବା।
ଖାଇଲା ବେଳେ ଦେଖାହବ।
ପିଣ୍ଡଟା ଖାଲି ଯିଏ ବଡ଼ ସେଇ ଦେବେ, କିନ୍ତୁ
ଜଣା ପଡ଼ିବନି ଖଣ୍ଡେ।
ଆଜି ମୋ ବଡ଼ୁଆ ପିଣ୍ଡ ଦେବେନି, ତାଙ୍କ ଦେହ ଭଲ ନାହିଁ, ସେଥିପାଇଁ ମୋ ମଝିଆ ବଡ଼ ବାପା ଯିଏ ସିଏ ଦେବେ। ଆଉ କିସ ପାଇଁ ପିଣ୍ଡଟା ପଡ଼େ ମୁଁ କହୁଛି। ସମସ୍ତଙ୍କ ଘରୁ କିଛି ନା କିଛି ଆଇବ, ସମସ୍ତେ ଯାଉ ଘିନି ଯାଉଛନ୍ତି। ନାଇଁ ସରିଗଲାନି। ବଡ଼ ପିଣ୍ଡଟା କିସ ପାଇଁ ପଡ଼େ ତୁମେ କୁହ ତ?
ପିଣ୍ଡ କାହିଁକି ପଡ଼େ ଜାଣୁନି। ପିଣ୍ଡଟା ପୂର୍ବପୁରୁଷକୁ ଥରେ ଲେଖା, ବର୍ଷକୁ ଥରେ ଲେଖା ଖାଇବା ପାଇଁ ଦିଆଯାଏ।
ତା ଆତ୍ମା ଶାନ୍ତି ପାଇଁ।
ଏଇଥିପାଇଁ ପିଣ୍ଡ ଦିଆଯାଏ।
ଏଇ କାଳୀ ପୂଜାରେ କିସ ପାଇଁ ଦିଆହୁଏ?
କାଳୀ ପୂଜା ପିଣ୍ଡ, ସେଇଟା କାଳୀ ପୂଜା ପିଣ୍ଡଟା ସେରକମ ବର୍ଷକର ଥରେ ତାକୁ ପୂର୍ବପୁରୁଷମାନଙ୍କୁ ଖାଇତେ ଦିଆଯାଏ। କାହାର ପଇଡା ଆଜି।
ରାମଚନ୍ଦ୍ର ପିଣ୍ଡ ବାଢ଼ିଥିଲେ ତାଙ୍କ ବାପ
ତାଙ୍କ ଆତ୍ମା ଶାନ୍ତି ପାଇଁ। ତ ଆମ ଭାଉଜ ତ ସବୁ ଜାଣନ୍ତି, ଦେଇ ଯଦି ପଚାରିଦେବ କହିବେ ନା ମୁଁ କିଛି ଜାଣେନି, କିଛି ଜାଣେନି।
ରାମଚନ୍ଦ୍ର ବାଢ଼ିଥିଲେ, ରାମଚନ୍ଦ୍ର।
ତମେ ତ ଏବେ କହୁଛ, ସଖୀ ଦେଖୁଛି ନାଇଁ ତ।
ରାମଚନ୍ଦ୍ର ପିଣ୍ଡ ବାଢ଼ିଥିଲେ, ରାମଚନ୍ଦ୍ର ଦେଇଥିଲେ।
ରାବଣକୁ ମାରିକି।
ଆଉ ଗୋଟେ ପିଣ୍ଡ କିଛି ପୟା ପିଣ୍ଡ ପଡ଼େ, ସେଟା ହଉଛି ମାନେ ଆମ ବଂଶରେ ଯେ ଆଉ ଗୋଟେ ପୁରା ବଡ଼ ଯିଏ ତାଙ୍କ
ସେଇଟା ଛୋଟ ପିଣ୍ଡ। ଛୋଟ ପିଣ୍ଡ।
ଏଇଟା ହଉଛି ପୟା ପିଣ୍ଡ।
ସେଇଟା ଏଇଟା ପୟା ପିଣ୍ଡ।
ଏଇଟା ପୟା ପିଣ୍ଡ, ସେଇଟା ଛୋଟ ପିଣ୍ଡ।
ସେଇଟା ହଉଛି ଛତୁଆ ପିଣ୍ଡ।
ଓହୋ, ଏଇଟା ପୟା ପିଣ୍ଡ ମେନ୍, ସେଇଟା ହଉଛି ଛତୁ ପିଣ୍ଡ। ମୁଁ ଜାଣିନି, ଢେର ପିଣ୍ଡ ଅଛି, ଖାଲି ଆମେ ଖାଇ, ଆଉ କିଛି ବୁଝେନି, ସେସବୁ ବିଷୟରେ କିଛି ବୁଝେନି, ଖାଲି ଖାଇବା, ଗାଇବା, ଶୋଇବା। ମାନେ ଆଜି କେତୋଟି ଜାଗାରେ ଚୁଲି ଜଳୁଛି, ମୁଁ ଆପଣଙ୍କୁ ଦେଖେଇବି ତ ସବୁ। ଏପଟେ ଯୁଗାଡ଼ ଚାଲିଛି।
ସେୟାରକୁ ବସି ପଡୁନୁ।
ଏପଟେ ହେଉଛି ଗୋଟେ ଚୁଲି ଜଳୁଛି। ଏଇଟା ଯାଇକି ମୁଁ କହୁଥିଲି ଯେ ପିଣ୍ଡ ହବ, ଯେଟା କେବଳ ଆମରି ବଂଶ ହିଁ ଖାବା, ଆମରି ଘର ଲୋକ ଖାବା। ପିଣ୍ଡ ତରକାରୀ ଗୋଟେ ଥାଏ ଆଉ ପିଣ୍ଡ ଭାତ। ଏଠି ଗୋଟେ ଛୋଟ ଚୁଲି ରହୁଛି, ଏଇଟା କେବଳ ମୋ ମାମା ହିଁ ରାନ୍ଧିବେ, ମାନେ ବଡ଼ ମାମା ହିଁ ରାନ୍ଧିବେ। ଆଉ ଗୋଟେ ସେଠି କାକି ଦ୍ୱାରା ଯେ ଭାତ ହେଉଛି, ସେଟା ସବୁ ବଂଶ ଖାଇବେ। ଆଉ ଆମ ଚୁଲି ପାଖରେ ଅଛି, ସେଟା ତରକାରୀ ହେଉଛି। ଚାଲନ୍ତୁ ଦେଖିବେ। ସବୁ ବଡ଼ ବାପା ଘରେ ସବୁ ତ ହଉଛି। ମୁଁ କହିଥିଲି ସେପଟେ ଗୋଟେ ଚୁଲି ଜଳୁଛି, ଏପଟେ
ମୁଁ ଦେଖ ଏଠି ମୁଁ।
ଦେଖ ଦେଖ, ମୁହଁ ଦେଖ, ମୁହଁ ଦେଖ, ସବୁବେଳେ ମୁହଁ ଦେଖାବ ନା। ଏପଟେ ଗୋଟେ ଚୁଲି ଜଳୁଛି। ଇଏ ହଉଛି ଆମର ମେନ୍ ରୋଷେଇଆ। ଦେଖି କାକି, ୟାଙ୍କୁ ତ ସବୁ ରୋଷେଇରେ ଦେଖତେ ପାଅ। ଚୁଲି ଜଳୁଛି, ଏପଟେ ସବୁ ଛାକାଛୁକି ଚାଲିଛି ତରକାରୀ ପାଇଁ। ମୋ କାକି ତ ମେନ୍ ରୋଷେଇଆ, ଯାହା ହବ ମାନେ ମୋ କାକି, ମଝିଆ କାକି ଆଉ ମୋ ମଝିଆ କାକା ହିଁ ରାନ୍ଧନ୍ତି। ଆଉ ସେପଟେ ଗୋଟେ ଚୁଲି ଜଳିବ, ସେଟା ଯାଇକି ସବୁ ବଂଶ ପାଇଁ ଭାତ ହବ।
ଆଉ ଏୟାକୁ ଦେଖ।
ଆଉ ଆମର ବୈଶାଖୀ ମ୍ୟାଡ଼ାମ, ବୈଶାଖୀ ମ୍ୟାଡ଼ାମ ଆଜି ଆଉ ଟ୍ୟୁସନ ଗଲେନି?
ନା, ଟ୍ୟୁସନ ବିକାଳ ଅଛି।
ମୋ ମା ଦେଖି, ମୋ ମା ଆଜି ସକାଳୁ ସକାଳୁ ନେଇ ଗାଧି ସାରିଲେନି। ଆଜି ପିଣ୍ଡ ଦେବେ ନା, ସେଠି ସକାଳୁ ସକାଳୁ ନେଇ ଗାଧି ସାରିଲେନି। ଏପଟେ ମୋର କେହି ଷ୍ଟୁଡେଣ୍ଟ ମାନେ ଆଜି ଆସିନାହାନ୍ତି, ମାନେ ଦୀପାବଳିରେ ନିଜେ ନିଜେ ଛୁଟି ନେଇ ଦେଇଛନ୍ତି। ଆଜି ମୋର ଏତିକି ଷ୍ଟୁଡେଣ୍ଟ ଆସିଛନ୍ତି। ମୁଁ କହିଲି ହଉ, ନିଜେ ନିଜେ ପଢ଼, ଆଜି ତ କାମ ଅଛି, ମୁଁ ପଢ଼ିପାରିବିନି, ଯାହା ପାରୁଛ ନିଜେ ନିଜେ ପଢ଼। ଦେଖି ଜଗା, ହାଇ କହିଦେ ଜଗା।
ବାବା ଜଗା।
ଜାଣେ। ୟାରି ପାଇଁ ଗୋଟେ ଇଏ ଦେଖ ଆଜି ତ। କରିପାରିବିନି। ଏ ଫିଲି, ଫିଲି ଟିକେ ଆଇ, ଏ ଫିଲି, ଏ ଫିଲି, ଟିକେ ଆଇ କହିଦେ। ତା ନଖ ଛିଡେଇକି ଦେଇଛନ୍ତି। ସବୁବେଳେ ଫୁଟାଣି କଥା ନା, ସବୁବେଳେ ଫୁଟାଣି କଥା ନା। ସେପଟେ କାକି ତାର ଆଉ ଗୋଟେ ଚୁଲି ନଉଛି, ମାନେ ଚାରିଆଡ଼େ ରୋଷେଇ ଷ୍ଟାର୍ଟ। ଏପଟେ ମୋ ମାର ପାଳି, ଏଠି ମୋ ମା ରୋଷେଇ ଚାଲିଛି, ସେଠି ମୋ ବଡ଼ ମାମା, ଏଠି ସେଠି ଆମ ଘର ମୋ ମଝିଆ କାକି, ତାଙ୍କ ଦ୍ୱାରା ହେଉଛି ମୋ ମା। ତିନିଟା ଜାଗାରେ ଚୁଲି ଜଳୁଛି। ରୋଷେଇ ପୁରା 12ଟା ବେଳକୁ ଖତମ ଖାଇବା। ବର୍ଷା ଆଉ ଗୋଟେ ଛୁଆ ହେଉଛି ନିନ୍ଦୁରୁ ଉଠିଛି, ତା ମୁହଁକୁ ଦେଖନ୍ତୁ, ନିନ୍ଦୁରୁ ଉଠିଛି, ତା ମୁହଁକୁ ଦେଖନ୍ତୁ।
ମୁହଁ ଧୋଇଛି।
ମତେ କାହିଁ ଲାଗୁନି ମୁହଁ ଧୋଇଛି ବୋଲି। ମାନେ ଏରକ ତ ରୋଷେଇ ଚାଲିବ ସେ ବହୁତ ଟାଇମ୍।
ତାକୁ କୁହ ମୋ ଫେସ୍ ରିଭିଲ୍ ହବ 10 ତାରିଖ, ଆର 10 ତାରିଖ।
ତ ମୁହଁକୁ ଦେଖିଲେ ନା ତାଙ୍କ ଯଶ ହବନି, ହେଲେ କେହି ଦେଖିବନି। ହେଲା, ଫୁଟାଣିଆ ନମ୍ବର 1 ଇଏ ଗୋଟେ। ରୋଷେଇ ତ ହଉଛି, ହେଇସାରୁ ତାପରେ ଦେଖିବି। ଆଉ ତ କାଲି ତ ଯାହା ମେଳାକୁ ଯାଇଥିଲେ ମଜାମସ୍ତି ହେଲେ। ଏପଟେ ଆମର ଲକ୍ଷ୍ମୀ ମ୍ୟାଡ଼ାମ ଖାଉଛନ୍ତି, ଆଉ ସେ ନାଚ କରୁଛନ୍ତି, ଆଉ ସେ ନାଚ କରୁଛି ଯେ ମୁଁ ଦେଖାଉନି। ଥିଲି ମ୍ୟାଡ଼ାମ, ଟିକେ ଦେଖାନ୍ତୁ। ମୁଁ ଡାହାଣୀ ଆଇଛି, ତା ମନ ଖୁସି, କାରଣ ସୋମବାର ପଡ଼ିଯାଇଛି, ମାଛ ହବନି, ସବୁ ନିରାମିଷ।
ଛତୁ ବି ହଉଛି।
ଛତୁ ବି ହଉଛି, ଆଜି ତା ମନ ଖୁସି ଅଛି, କିନ୍ତୁ ମୋ ମନ ଦୁଃଖ, ନିରାମିଷ।
ଯିବନି।
ଚଳିବ ଯେ, କିନ୍ତୁ ଚଳିବନି, କିନ୍ତୁ ଆଜି ସୋମବାର।
ବାକି ପଚାରିଲୁ ତ
ଆଉ ଖାଲି ବୁଲିବ, ଖାଲି ବୁଲିବ। ତ ଏବେ କାମ ଚାଲିଛି, ମୁଁ କାମ କରେ, ତାପରେ କାମ କରିସାରେ, ତାପରେ ଯେତେବେଳେ ପିଣ୍ଡ ପଡ଼ିବ, ଯେତେବେଳେ ଖାଇବେ ସମସ୍ତେ, ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଅପେକ୍ଷା ରୁହନ୍ତୁ।
ମୁଁ ତତେ ଖୋଇଦେମି ଆଜି।
ଦେଖୁଛୁ ନା? ଖାଉନୁ, ଦେଖୁନୁ, ମୋ ନଖ ଭାଙ୍ଗିବ।
ମୁଁ ଖାଇବି।
ଖା।
ନା, ପଛେ ଦେ।
ୟୋ ଭାଇ, ଆଜି ମୋ ମା ମୋ ହାତରେ
ମୁଁ ଖାଇଦେଲି ତ ନା ଜଳ ଦେଇପାରିବିନି।
ହଁ, ମୁଁ ଦେଇଦେବି।
କେଇ ଦିନ କେହି ଖୁଆବନି ମତେ।
ନା, ତୁ ବ କଲା ତେଦରୁ ଖୁଇଦେ ନା, ଆଉ ପିଣ୍ଡ ପାଣି ଦେଇପାରିବିନି। କାହାଠୁ ସବୁ ଦୁନିଆ କଥା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ମା ମୋ ହାତରେ ଖାଇଛି। ମାନେ ସବୁଦିନ କହିବ ମୋ ମଲା କାଳକୁ ପାଣି ଦେଇପାରିବୁନି, ଖାଇବିନି, ଖାଇବିନି।
ଦରକାର ନାହିଁ ବା।
ସେ ଲୁଣିଆ ହେଇଛି କି ମାଲୋ। ଆଜି ବହୁତ ଦିନ ପରେ ଫେଲି ସବୁ ମିଶି ଖାଉଛେ ନା, ତିନି ଭଉଣୀ ଖାଉଛେ।
2 ଦିନ ପରେ ମୁଁ ପଖାଳ ଶୋଇଛି।
ଆଜି ଲକ୍ଷ୍ମୀ ଆସ, ମୁଁ କହିଦେବି।
ମିଲି ଦିଦି ଯୁଗାଡ଼ରେ ବ୍ୟସ୍ତ ସବୁ ସତ ବାଜି ତୁମେ ଯୁଗାଡ଼ି କେହି ଏକଲା କେ ଯୁଗାଡ଼।
ତମେ ଇଏଟା ବନ୍ଦ କରିଦେବ।
ଚାଉଳ ବଡ଼ି।
ଛତୁଗୁଡ଼ା
କି ଏଗୁଡ଼ା ଖଟା ହିଁ ହୁଏ, ଟେଷ୍ଟ ଲାଗେ।
କେଉଡ଼ା?
ଏଇ ଛତୁ, ଏଇଗୁଡ଼ା ବହୁତ ହିଁ ଖଟା ହଉଥିବ।
ଏ ଛତୁ ଖଟା ହବ।
ଛତୁ ଖଟା ଖାଇଛୁ? ଟେଷ୍ଟ ଅଲଗା ରହିବ।
ଛତୁ ଖଟା ଛତୁରେ ତରକାରୀ ହୁଏ।
ତରକାରୀ ହୁଏ।
ନା, କାଳିଆ ମନା କରୁଛି, ଆମ୍ବୁଲ ଦେଇଦିଅ।
ଆମ୍ବୁଲ ଦେଇକି ଟେଷ୍ଟ ନାହିଁ।
ଓ ହଉଛି ଚାଟଣି।
ଚାଟଣି ଫାଟଣି କରିବୁ। ଏଇଟା ଖଟା ହଉଛି, ଆମ ଚାଟଣି ହବ କିନ୍ତୁ।
କଥା ଆଉ କେବେ ହେଇଯିବ ସେଟା। ସେ ଓଉଟା ମିଠା ନାହିଁ, ଗୋଟେ ପାଚିଛି ନା, ସେଟା ମିଠା ନାହିଁ। ସବୁବେଳେ କଚଡ଼ା ଖାଉଛନ୍ତି ବେ, ଦୁଶୁନି ତତେ? ମାଡୁଆ କିସ କିଣି ଯାଇଛି ବିସ୍କୁଟ। ପୁରା ଆଜି ଟିକେ ରେଷ୍ଟ ନାହିଁ, ସେଇ କାଟାକୁଟି ଚାଲିଛି। ବର୍ଷା ଏପଟେ ପିଆଜ କାଟୁଛି, ନିଜେ କାନ୍ଦୁଛି, ମତେ ବି କାନ୍ଦୁଛି। ମୋ ଠାକୁମା ସେପଟେ ଆସିଲେନି। ମୋ ଠାକୁମା ତ ଆପଣ ମୋ ଠାକୁମା ଆସୁଛନ୍ତି, ଭାଗବତ ପଢିବେ। ତାଙ୍କର ତ କିଛି ନାହିଁ, ଆମକୁ ଆହୁରି ଆସିକି ଗାଳୁଛନ୍ତି, କେନେ ପିଆଜ ରସୁଣ ଖାଉଛ କାର୍ତ୍ତିକ ମାସ। ବାବା ତାଙ୍କର। ମୋ ଠାକୁମାଙ୍କୁ ତ ଦେଖିଥିଲେ, ତାଙ୍କର ସ୍ୱାମୀ ତାଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ମୋ ଠାକୁର ଯିଏ ମୁରଲି ବୁଢ଼ା, ପୁରା କ୍ୟୁଟ୍। ମୋ ଠାକୁମା ପୁରା କ୍ୟୁଟ୍। ସେ ଆସନ୍ତି ଖାଲି ଭାଗବତ ପଢିବେ, ମାନେ ଦୁନିଆ ନିୟମ।
ଅଦା ରସୁଣ।
ନିୟମ କିଛି ଖାଇବେନି ଜୀବନ ସାରା ପାଇଁ, ସେ ଅଦା ରସୁଣ କିଛି ଖାଆନ୍ତିନି, ତଥାପି ବଞ୍ଚି।
ତଥାପି ମୁଁ ବଞ୍ଚିକି ଟାଣ ଅଛି।
ତଥାପି ମାନେ ପୁରୀକି ଯାଇଥିଲା ଆଗ ବର୍ଷ, ବିଶେଷ କରିନି ମୁଁ ପଶିପାରିନି, ଭାବୁଛି ମୋର ଯିବି, କିନ୍ତୁ ମୋ ଠାକୁମା ପଶି ଚାଲିଗଲା। ତାଙ୍କର ଇଏ ପୁରା ହିରୋଇନ୍। ତାଙ୍କୁ ଯଦି ଏବେ କହିବେ ହିରୋଇନ୍ ହୁଏ ତ ସେ ହିରୋଇନ୍ ହେଇଯିବ ନା। ଠାକୁମା ଏଟା ହାଇକୋ। ମୋ ଠାକୁମା ଆଜି ଠାକୁମା ସେ କେତେ କୋଳି ନଗିছে ବର୍ଷା, ଆମକୁ ହିସାବ ନାହିଁ। ଆମକୁ ବୁଝୁଛନ୍ତି ଶାଶୁ ତାର ଗଲେ କିସ କରିବ, ଇଏ କରିବ, ଦୁନିଆ କଥା। ଆଜି ଯୁକ୍ତି ମାନେ ସାଂଘାତିକ ଯୁକ୍ତି ଲାଗିଛି ସବୁ। କାକା କାକି ରାନ୍ଧୁଛନ୍ତି। ତୁ ଖାଲି ଖାଇବୁ ବୋଲି ଠିଆ ହେଇଛୁ ନାଇଁ ସେ? ହଁ, କେନେ ଖାଇବୁ? ଛୁଙ୍କା ହବ ଦେନେ ସରିବ। ସରିଯାଇଛି। ଆଉ ସେଇଥିପାଇଁ ବାସ କରୁଛି ଟେରି, ସେଇଥିପାଇଁ ଛକିକି ଅଛି ଯା। ଅଣକୂଳ ଦିଆହବନି କାରିକି, ବଡ଼ ଲୋକ ଆଗେ ଅଣକୂଳ କରିବେ। କିଏ କହିଲା? ଝିଅମାନେ ଆଗେ ଖାଇବେନି, ଯା। ହଁ, ସତ।
ସତ କହୁନୁ, ମୁଁ ମିଛ କହୁଛି ତ?
ଏବେ ସବୁ କାମ ସରିଲା। ଭାବିଛି ମୋର ଏପଟେ ରାନ୍ଧୁଛନ୍ତି, ଚାରିଆଡ଼େ ଯିଏ ଯୁଆଡ଼େ ବ୍ୟସ୍ତ। ସେପଟେ ମୁଁ ଦେଖୁଛି।
ହେଲା ପରି ଜ୍ଞାନ ହେଲେ ସମସ୍ତ ପ୍ରକାର ପାପ ଭସ୍ମ ହେଇଯାଏ। ଜ୍ଞାନ ଠାରୁ ବଳି ପଦାର୍ଥ ଆଉ କିଛି ନାହିଁ। ତୁମେ କର୍ମଯୋଗୀ ହେଲେ ମଧ୍ୟ ସେହି ପବିତ୍ର ଜ୍ଞାନ।
ଭାଗବତ ସେପଟେ ଆମ ରାହୁଲ କିସ କରୁଛି ଛାତରେ ମୁଁ ଦେଖୁଛି। ଯେହେତୁ ଦୀପାବଳି, କାଲି ତ ଦୀପାବଳି, କିନ୍ତୁ ଆଜିଠୁ ଲୋକମାନେ ରାହୁଲ ଆମର ଚିକ୍ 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 ମୋ ପାଇଁ ବହୁତ ସୁବିଧା କରୁଛି ଆମ ରାହୁଲ। ଏତେ ଖରାରେ କାହିଁକି ଲାଗି ରାହୁଲ, ଏତେ ଖରାରେ ଆମ ଛୁଆଟା ମୋହରି ପାଇଁ ଏତେ କଷ୍ଟ କରିଛି। ବାସ୍ ଟିକେ ଭଲକି ସଜନେ ମୋ ପାଇଁ ଭିଡ଼ିଓରେ, ମୋ ରିଲ୍ସ ଭିଡ଼ିଓ କରିବା ପାଇଁ ମୋ ପାଇଁ ସୁବିଧା। କେତେ ଖରାରେ ଛୁଆଟା ଆମର ସକାଳ ପର କେତେ ଖରାରେ ଚାହନ୍ତୁ, ପୁରା ଛାତ ଉପରେ ଲଗେଇଛୁ, ତିନି ତାଲା ଉପରେ ଲଗେଇଛୁ। ମନେ ହଉ ଲଗେଇଦେ। ଖାଇବା ତ ଭଲ ଭଲ ହେଇଛି, ଖାଇଦେବୁ। ଖରାରେ ମଣିଷ ରହିପାରୁନି, ଇଏ ତ କେରକ ରହୁଛି, ମୁଁ କହିପାରିବିନି। ବହୁତ ସୁନ୍ଦର ଚୁନି ବଲ ଲାଗିଛି ସେଟା ତ ଚୁନି, ହଁ ସେଇ କଥା, ସେଟା ତ ଚୁନି ବଲ ଲାଗିଲେ ଆପଣମାନେ ଦେଖିବେ ନା। ସେ ମୁଁ କଥା ହିଁ କହିପାରିନି ବିଶ୍ୱାସ ମାନେ ସକାଳ ପରେ ଏବେ ଟିକେ କାମ ସରିଲା, ପାଣି ଫାଣି ବହି ଆଣି ମାନେ ଦେଇକି ଆସିଲି। ଏପଟେ ମୋ ବଡ଼ ବାପାଙ୍କର ସବୁଆଡ଼େ ପୁରା କମ୍ପ୍ଲିଟ୍ ହେଇଛି, ଆଉ ଖାଲି ଜିନିଷପତ୍ର ସବୁଆଡ଼େ ସବୁ ଯେଇଠି ସେଇଠି ଅଛି ସଜାଡ଼ା ହବ। ମାନେ ୟା ପରେ ଏ ମାସେ ପରେ ବଡ଼ ବାପା, ମାନେ ମୋ ବଡ଼ ବାପା ଯେ ତାଙ୍କ ନାଁରେ ଗୋଟେ ମାନେ ପୂଜା, ବହୁତ ଗୋଟେ ପୂଜା ହେବ, ମହୋତ୍ସବ ହେବ। ଘରଟା କମ୍ପ୍ଲିଟ୍ ପୁରା ହେଇସାରିନେ ଆଜି ପୁରା କାଲିକି ପୁରା ଦୀପାବଳିରେ ଭିଡ଼ିଓ ପୁରା ମସ୍ତ ହେବ, ଦେଖାଯାଉ। ବାସ୍ ଆଉ ଖାଲି ଖାଇବାକୁ ଅପେକ୍ଷା। ପୁଣି ମୁଁ ବୈଜୟନ୍ତୀ ପାଖକୁ କଲ୍ କରିଥିଲି, ସେ କହିଲା ମୁଁ ଜିମି କେରକ, ତାଠାରୁ ଜିମି କେରକ, ତାକୁ ଆଣିବା ପାଇଁ ଯିବା ପାଇଁ ପଡ଼ିବ। ସେ ନହେଲେ ଆସିବନି, ତାକୁ ନିହାତି ଯିବା ପାଇଁ ପଡ଼ିବ, ମାନେ ଆଣିବା ପାଇଁ ପଡ଼ିବ। ସବୁଥର ମାନେ ଯାହା କିଛି ତାହାର ହେଲେ ସେ ମୋତେ ଡାକିଆ, ଆଉ ଯଦି ମୁଁ ନ ଯାଇପାରିବି ବି ହେଉଛି ରଖିବ, ତା ପରଦିନ ମାନେ ମୋତେ ଦିଏ ଖାଇବା ପାଇଁ। ଆଜି ମୁଁ ଯିମି ଆଣିତେ, ଗଲେ ଦେଖେଇବି। ବାସ୍ ସମସ୍ତେ ଆସିଗଲେନି, ଘରେ ତ ସମସ୍ତେ ଆସିଗଲେନି। ଆଉ ମଝିଆ ନାନୀ ବଡ଼ ଦିଦି ଆସିବେନି, ସେମାନେ ତାଙ୍କ ବିକାଳ ଆସିବେ, ସେମାନେ ମେଳା ବୁଲିବେ ଏଠି, ସେମାନେ ବିକାଳ ଆସିବେ। ତ ବିକାଳ ତାଙ୍କ ପାଇଁ ଖାଇବା ରଖାହେବ, ନହେଲେ ସେମାନେ ମାରିଦେବେ। ସେମାନେ ଆସିଲେ ସମସ୍ତେ ମୋତେ ଦେଖା କରିବେ। ଆଉ ସେ ବହୁତ କାମ, ଖରାରେ ମୁଁ ଗୋଟେ ଆଉ କଥା ହିଁ କହିପାରୁନି।
14ଟା ପତ୍ର ଦିଆଯାଇଛି ନା?
ଯେତେବେଳେ ପିଣ୍ଡ ବଡ଼ା ହବ ସେତେବେଳେ ଉଠାବ।
ତୁମର ପକାଅ ବଢ଼େଇ ତ ଗଲା ନଷ୍ଟ, ସିଏ ବି ଆଉ ପାରିବନି, ମୁଁ ବି ପାରିବିନି।
କିସ ହଉଛି, ଅଜାମା ମାନେ ଦଉଛନ୍ତି।
ନା, ନଡ଼ିଆ କଟା ଦିଅ, ନଡ଼ିଆ କତା।
ହେଇଗଲା ପୁରା।
ନଡ଼ିଆ କତା ଆଣିଥିଲ ଯେ ସରିଗଲା।
ଚୁଲି ନିଆଁ ଅଛି ନା?
ତାକୁ ଦେଲେ ନିଆଁ ହବ।
ନିଆଁ ଅଛି କି ନାହିଁ? ଚୁଲି ନିଆଁ ଅଛି କି ନାହିଁ ଦେଖ। ଖଗା ଗଲା ଗାଡ଼ି।
ସେଠି ବଇଛି ସେଟା ତମର ଏଠି ଟିକେ ଦେଇ ସାରୁନ ଆଗେ।
ସିଏ ତ ସରିଗଲା।
ନା, ସରିଗଲା।
ଇଏ ଉଠିଯିବ, ସେ ବହିବ।
ଆଉ ବହିବନି ତ।
ଇଏ ସେଠି ବହିବ ନା ଏତେ ନାହିଁ।
ଝୁଣା ପକା ଆଉ କିଛି ଦେଖିବ।
ଥରେ ଦବ, ହାତ ଧୋଇବ।
ଥରେ ଦବ, ତିନି ଥର ହାତ ଧୁଆ।
ସରି ତ। ଏ ଢେର କଣ ଦେଖ।
ନା, ନାହିଁ ଫୁଲ ନା କେନ ସମସ୍ତେ।
କିଏ ମୁଁ?
ସିନ୍ଦୁର ଦିଅ। ହଁ।
ଆଉ ଦିଅ।
ଆଉ ମୋର ଦବାର ନାହିଁ।
ନା, ଏଟା ଜୁହାର ହବ ପଛକୁ, ପାଣି ଛଡ଼ା ପାଣି ଛଡ଼ା ହବ ପଛକୁ ପଛକୁ।
ପରେ ଚାକଣା ଅଛି, ପେଡ଼ା, ଲେମ୍ବୁ।
ଲେମ୍ବୁ। ଦିଟା ଦେବେ, ଭୋଗ ଦିଆଟା ଯିଏ ଦବ ସେ ଲଡ଼ା ଦବ।
ଯାଅ ଯାଅ, ସେଠି ଖାଇବ ଯାଅ, ଖାଇବ ଯାଅ, ଖାଇବ ଯାଅ।
ସରିନି।
ଆମ ପରେ ଆମ ଛୁଆ ଆଉ ଗୋଟେ ଲେଖା ହବ।
ବାଢ଼ିଆ ହଉଛି, ବାଢ଼ିଆ ବେଳେ ସେ ଆଗ ବାଡ଼ କିଛି ନାହିଁ, ବାଢ଼ିବା ବେଳେ ଭଲ ହାତ ଦବା ବେଳେ ସେଟା ଭଲ।
ତ ଲାଷ୍ଟ ଦେବେନି କାହିଁ?
ତାର ବାଢ଼ିବା ବେଳେ।
ସେଇଟା ଦେବ ଯେ।
ଆଉ ତ ନାହିଁ କି ଦେଇଦେଲେ।
ଚାକିରି ସବୁ ଜୁହାର ହେଇଛି, ଖାଲି ପଟା।
ଜଲ୍ଦି हो जो आराम होगा।
ଗୁଳେଇ ଦବୁ।
ତୋ ହାତ ବହୁତ ସ୍ପିଡ। ପିଣ୍ଡ ତରକାରୀ ବାଡ଼ିନୁ।
ତରକାରୀଟା ସବୁ ନେଇକି।
ତୁ ସେଠିକି ବସିଛୁ ଗୁଳି ନେଇକି ଦାରି କୋ ଏଠି ବାହାର ପଟକୁ କହିଲୁ।
ଆଉ ଭାଙ୍ଗା ହେଇଗଲାଣି କୁଆଡ଼େ?
ଦୋକାନ ଯାଇଛି। ହଁ।
ନା, ରାଗ ହେଇନି ଏଟା। ଫୁଲକୋବି ଆଉ ରାଗ ହେଇନି।
ହବନି ପରା।
ଏ ଘାଣ୍ଟି। ମାଛ ଆଜି ସୋମବାର।
ତୁ ସୋମବାର ଖାଉ ଭାଇ। ହଁ, ତୁ ସୋମବାର ଖାଉ ମାଛ।
ରବିବାର, ଗୁରୁବାର ଖାଇନି।
ସୋମବାର ଖାଉ।
ମୋ ନାନୀ ଆସିବନି କହିକି ନା ଏଇଟା ଆଣି ଚାଲିଲାଣି। ନାନୀ ଚା ଭେଣି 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 ଆସିବେନି କହିକି ନାଇଁ ଚାଲିଗଲେଣି। ଠିକ ଖାଇବା ଟାଇମ୍ ପହଞ୍ଚେଇଲେ। ସେପଟେ ଫିଲି ମେସ୍କୁ ଆଜି ପଳେଇଯିବ, ଖାଇ ଖାଇକି ପଳେଇଯିବ। ଏପଟେ ମୋର ମୁଣ୍ଡର ଅବସ୍ଥା କଥା କହିବି। ଘାଣ୍ଟି ଆ ଭେଣି ନେଇଯା, ଛାଡ଼ିଦେ। ନା ଭେଣି, ଯାଅ, ଛାଡ଼ିଦେ ଆସ।
ପାଗଲା, ଏ ଖରାରେ ମଣିଷ ତ ଖାଲି ଖାଲି ଯିବେ, ଆମେ ବସ।
ଏ ସେ ବିକାଳ ଛାଡ଼ିଦେ। ଆଉ ଗୋଟେ ଡାହାଣୀ ଆସିବନି କହିକି ଠିକ ଖାଇବା ଟାଇମ୍ ଚାଲିଗଲା। ପାଗଲି ମାଗଲି କହିକି ଆଇଛି। ତ ଖିଆଖି ସରିଗଲା ଆଜିକା, ମାନେ କାମ ପୁରା ଖତମ। ଆଉ ହଉଛି ବିକାଳ ପରିକି ମୋ ବଡ଼ ଦିଦିକା ବି ଆସିବେ, ମେଳା ଯିବେ। ଆଉ ତାଙ୍କ ଯା ମଝିଆ ନାନୀ, ମାନେ ମଝିଆ ଦିଦି ବି ଆସିବେ, ସବୁ ଆସିବେ, ମେଳାକୁ ଯିବେ। ତ ଆଜିକା ତାହେଲେ ହିରୋଇନ୍ ଆସିବେନି ମନା କରିଥିଲେ, ଆସିଯାଇଛନ୍ତି। ଆଇବନି ମନା କଲା, ମୁଁ ସବୁ ଖାଇସାରିନି, ଲାଷ୍ଟକୁ ଆଉଛି। ନହେଲେ ତାକୁ ଆଣିବା ପାଇଁ ଯାଇଛନ୍ତି। ଇଏ ତାର ଭାଜି ଯିବ ଯିବ ଯିବ, କିନ୍ତୁ ଯାଉନି, ଇଚ୍ଛା ହଉନି ତାକୁ।
ଖାଇବା ମୋର ସରିନି, ଆହୁରି ଖାଇନି।
ହଁ, ନିରାମିଷ ହେଇଛି ନା, ଆଜିର ଯିବନି। ତ ହିରୋଇନର ଆଜି ଇଚ୍ଛା ହେଲା ଆସିବା ପାଇଁ, ଆଇଛନ୍ତି। ଖାଇଦବ, ସେ ନାଜ କରୁଛି, ଖାଇଦବ ଖାଇଦବ। ଫିଲି ପଳେଇଲୁ। ଲକ୍ଷ୍ମୀ, ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ମ୍ୟାଡ଼ାମ ଶୁଣୁନାହାନ୍ତି କେନେ? ଆଉ ଯାଇକି ଲୁଚିଗଲା ନା ପଳେଇଗଲା ତ। ଆଉ କେବେ ଆଇବ? ମ୍ୟାଡ଼ାମକୁ ବି କଥା କହୁନାହାନ୍ତି। ଫିଲିଟା ବହୁତ ଦିନ ପରେ ଆସିଲା, ଦେଇ ପଳେଇଗଲା। ପିଣ୍ଡି ଭାତ ଖାଇଦେଲା ପେଟେ, ଦେଇ ପଳେଇ। ତ ମୁଁ ଦେଖୁନୁ ମାନେ ବଇଛନ୍ତି, ମୁଁ ପେଟେ ଖାଇଦେଇଛି, ଏବେ ବୁଲା ଷ୍ଟାର୍ଟ କରିଛେ। ଯେହେତୁ ନୂଆ ନୂଆ ସ୍କୁଟି ଚାଲିଛି, ବଇଛନ୍ତି କହିଲେ ମୋତେ କେତେ ଚଲା ଶିଖିଛ, ଟିକେ ବୁଲା ତ। ମନେ ହଉ ଠିକ୍ ଅଛି, ଚ ଆମ ଗାଁ ସାରା ବୁଲାଇ ଷ୍ଟାର୍ଟ। ରତି ମେଳା ଦେଇକି ସେ ବୁଲିକି ଯିବା। ବଇଛନ୍ତି ମୁହଁ ଦେଖାଉନୁ ନା ତ ମୁଁ କିଏ ଦେଖି ନେଉଛି ବାବା। ବଇଛନ୍ତି ପୁରା ମୁହଁ ବୁଜି ଦେଇଛି, ମୁହଁ ଦେଖାଉନି। ମୁଁ ପୁରା ସିନ୍ଦୁର ଟିକା ମାରିଦେଇଛି, ଲୋକ ଦେଖି ଡରି ଯାଉଛନ୍ତି। କହୁଛନ୍ତି ଇଆ କେମିତି ମୋ ସାଙ୍ଗେ ଚଣ୍ଡି ହେଇଥିଲା। ବର୍ତ୍ତମାନ ରତି ମେଳାକୁ ପଶିବା। ରତି ମେଳା ଦେଇ ପଶିବା ନାକି ଦେ ରତି।
ରତି ମେଳା ଭିଡ଼ିଓ କରିଥିଲି ତ।
ବର୍ତ୍ତମାନ ପଶିବା। ଦିନରେ ତା ରତି ମେଳାର ପ୍ରଭାବ।
କିଛି ତ ଦୋକାନ ଉଠିନି, ସବୁ ତ ହେଇଛି।
ସବୁ ଅଛି, ପଶିମି ନା।
Hello guys.
ନା, ସବୁ ଜାଣନ୍ତି ତାହେଲେ। ପଶିମି ନାଇଁ?
ନା ବି ଚଲ, ଏবার ସିଧା ପଳେଇ।
ଫୋନ୍ କରିଥିଲି।